ଅତୁଳିତବଲଧାମଂ ହେମଶୈଲାଂ ବଦେହଂ ଧନୁଜବନକୁଶାନଂ ଜ୍ଞାନିନାଂ ଅଗ୍ରଗଣ୍ୟಂ ସକଳଗୁଣନିଧାନଂ ବାନରାଣଂ ମଧୀଶଂ ରଘୁପତିପ୍ରିୟଭକ୍ତଂ ବାତଜାତଂ ନମାମି। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଭଗବତୀ ଟିଭିକୁ ସ୍ୱାଗତ କରୁଛି। ମୁଁ ସତ୍ୟଶିବାନନ୍ଦ। ଆସନ୍ତୁ ଆମର ସେଇ ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗକୁ ଟିକେ ଅଡ଼ିଓ ମାଧ୍ୟମରେ ଶ୍ରବଣ କରିବା। ତା ପୂର୍ବରୁ ଆଜିର ଦିନରେ ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି ସମସ୍ତଙ୍କୁ ଜନ୍ମଦିନ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଏବଂ ଆପଣମାନଙ୍କୁ ବହୁତ ସାରା ଅଭିନନ୍ଦନ। ମହାପ୍ରଭୁଙ୍କର ଆଶୀର୍ବାଦରୁ ଆପଣମାନେ ସମସ୍ତେ ଭଲରେ ରହିଥାନ୍ତୁ। ପ୍ରଭୁଙ୍କର କୃପା ସଦା ସର୍ବଦା ଆପଣଙ୍କ ଉପରେ ରହିଥାଉ। ତାହେଲେ ଆସନ୍ତୁ ଆଜି ଆମେମାନେ ପଞ୍ଚାଙ୍ଗକୁ ଟିକେ ଶ୍ରବଣ କରିବା। ଆଜି ଆଷାଢ଼ ମାସ କୃଷ୍ଣପକ୍ଷ ଦ୍ୱିତୀୟା ତିଥି, ଦିନ 9ଟା 38 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ତୃତୀୟା ତିଥି ଆଜି ଆସିବେ। ବର୍ତ୍ତମାନ ତ ଆଜ୍ଞା ଅଲାରନାଥଙ୍କ ପୀଠରେ ବର୍ତ୍ତମାନ ମହାପ୍ରଭୁଙ୍କ ଦର୍ଶନ ଚାଲିଛି, ଅଲାରନାଥଙ୍କର ଦର୍ଶନ ଚାଲିଛି। କଥିତ ଅଛି, ଯଦି ଆମେ ଏଇ ଅନବସର ସମୟରେ ଅର୍ଥାତ୍ ସ୍ନାନ ପୂର୍ଣ୍ଣିମାରୁ ରଥଯାତ୍ରା ନବଯୌବନ ଦର୍ଶନ ପୂର୍ବଦିନ ଯଦି ଏଇ 15 ଦିନ ଯଦି ଆମେମାନେ ଅଲାରନାଥଙ୍କର ଦର୍ଶନ କରିବା, ତାହେଲେ ଜଗନ୍ନାଥଙ୍କର ଦର୍ଶନରେ ଯେତିକି ପୁଣ୍ୟ ଫଳ ମିଳେ, ଆମମାନଙ୍କୁ ଅଲାରନାଥ ଦର୍ଶନରେ ମଧ୍ୟ ସେତିକି ପୁଣ୍ୟ ଫଳ ମିଳିବ। ତେଣୁ ଆଜିର ତାରିଖ 2/7/2026 ମସିହା, ଆଜି ଗୁରୁବାର ରହିଛି। ତେଣୁ ଆଜିର ସୂର୍ଯ୍ୟ ଉଦୟ ସକାଳ 5ଟା 12 ମିନିଟ୍ 45 ସେକେଣ୍ଡ, ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 28 ମିନିଟ୍ 9 ସେକେଣ୍ଡ। ଆଉ ଆଜିର ଚନ୍ଦ୍ର ଯଦି ଆମେ ଦେଖିବା, ତାହେଲେ ସନ୍ଧ୍ୟା ବା ରାତି 8ଟା 24ରୁ ବଡ଼ି ଭୋର ଭିତରେ ଆମେମାନେ ଆଜି ଜହ୍ନକୁ ଦେଖିପାରିବା। ଆଜିର ନକ୍ଷତ୍ର ଉତ୍ତରାଷାଢ଼ ନକ୍ଷତ୍ର, ଦିନ 9ଟା 27 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ଶ୍ରବଣ ନକ୍ଷତ୍ର ଆସିବେ। ଆଉ ଆଜିର ଚନ୍ଦ୍ର ମକର ରାଶିରେ ଅହୋରାତ୍ର ଆଜି ଭୋଗ ହେବା ପାଇଁ ରହୁଛନ୍ତି। ତେଣୁ ଆଜିର ଦିନରେ ଯେଉଁ ଶିଶୁମାନେ ଆଜି ଜନ୍ମଗ୍ରହଣ କରିବେ, ତାଙ୍କର ଆଜି ମକର ରାଶି ରହିଲା। ଆଜିର ଘାତବାର ଗୁରୁବାର ରହିଛି ନା, ଆଜି ତୁଳା ଏବଂ କୁମ୍ଭ ରାଶିର ଘାତବାର, ଆଉ ଘାତଚନ୍ଦ୍ର ସିଂହ ରାଶି ପୁରୁଷମାନଙ୍କ ପାଇଁ ଘାତଚନ୍ଦ୍ର ଆଜି ଭୋଗ ହେବା ପାଇଁ ରହୁଛି। ତେଣୁ ଆଜିର ଦିନରେ ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି, କେତେ ପାଦେ ପୁଷ୍କର ଦୋଷ ଲାଗିବ ନା, ଦିନ 9ଟା 27 ମିନିଟ୍ ଭିତରେ ଆଜି ଯେଉଁମାନେ ମୃତ୍ୟୁବରଣ କରିବେ ତାଙ୍କୁ 2 ପାଦ ପୁଷ୍କର ଦୋଷ ଲାଗିବ। ଆଉ ଦିନ 9ଟା 27ରୁ ରାତ୍ର 9ଟା 38 ମିନିଟ୍ ମଧ୍ୟରେ ଆଜି ଯେଉଁମାନେ ମୃତ୍ୟୁବରଣ କରିବେ ତାଙ୍କୁ ଆଜି 1 ପାଦ ପୁଷ୍କର ଦୋଷ ଲାଗିବ। ଶ୍ରାଦ୍ଧ କରିବା ଯଦି, ତାହେଲେ ଆଜି ତୃତୀୟାର ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ, ତା ସହିତ ଚତୁର୍ଥୀର ମଧ୍ୟ ନାଇଁ, ଆଜି ତୃତୀୟାର କେବଳ ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ ଆଜି ଆମେମାନେ କରିବା। ଆଜି ଆମମାନଙ୍କୁ ଭେଜି ବାଇଗଣ ଖାଇବା ପାଇଁ ବାରଣ କରାଯାଇଛି। ତା ସହିତ 9ଟା 38 ମିନିଟ୍ ପରେ ଯେହେତୁ ତୃତୀୟା ତିଥି ଆସିବ, ଆମକୁ ଆଜି ପୋଟଳ ଖାଇବା ପାଇଁ ବାରଣ କରାଯାଇଛି। ଆଜି ଯଦି ଆମେ ଆଜି କିଛି ଶୁଭ କର୍ମ ଦେଖିବା, ତାହେଲେ ଆଜି ଗୃହ ପ୍ରତିଷ୍ଠା ରହିଛି, ବାସ୍ତୁ ପୂଜା ରହିଛି ବା ଭୂମି ପୂଜା ରହିଛି, ଦେବତା ଗଠନ, ନୌକା ଚାଳନ, ଅନ୍ନପ୍ରାଶନ, କିଛି ଯଦି ଆପଣମାନେ ବାଣିଜ୍ୟ ଯଦି ଆରମ୍ଭ କରୁଛନ୍ତି, ଆଜି ମଧ୍ୟ ବାଣିଜ୍ୟକରଣ ମଧ୍ୟ ଆଜି ରହିଛି। ବଢ଼ିଆ ଦିନଟେ ଆଜି ମଧ୍ୟ ରହିଛି। ଆଜି ବିବାହ ମଧ୍ୟ ଆଜି ରହିଛି। ଉତ୍ତରାଷାଢ଼ ଏବଂ ଶ୍ରବଣା ନକ୍ଷତ୍ରରେ ଆଜି ବିବାହ ଏବଂ ପାଣିଗ୍ରହଣ ଆଜି ରହୁଛି। ତା ସହିତ ବ୍ରତଘର ମଧ୍ୟ ଅଛି। ତେଣୁ ଆଜି ଭଲ ଦିନଟା ରହିଲା ନା। ଦେଖନ୍ତୁ, ଆଜି ବ୍ରତଘର ରହିଲା, ବାହାଘର ରହିଲା, ଘର ପ୍ରତିଷ୍ଠା ରହିଲା, ବାସ୍ତୁ ପୂଜା ରହିଲା। ତେଣୁ ଏ ଦିନଟା ଆଜ୍ଞା ମିଳିବା ଟିକେ ଭାରି କଷ୍ଟ ସହଜ। ଆଜି ଗୁରୁବାର ମଧ୍ୟ ରହିଛି। ତେଣୁ ଆଜି ଭଳି ଦିନରେ ଆମେମାନେ ଯଦି କୌଣସି ନା କୌଣସି ପ୍ରକାର ଶୁଭ କାର୍ଯ୍ୟ କରିବା, ତାହେଲେ ଶୁଭ ସମୟ ଦେଖି ଶୁଭ କାର୍ଯ୍ୟ କରିବା, ଅଶୁଭ ସମୟରେ କେବେ ବି ଶୁଭ କାର୍ଯ୍ୟ କରିବା ନାହିଁ। ତାହେଲେ କେତେବେଳେ କାମ କରିବାନି ନା, ରାହୁ କାଳ ରହିଛି 1:31ରୁ 3ଟା 10 ମିନିଟ୍ ଭିତରେ, ଇଏ ରହୁଛି ଅଶୁଭ ସମୟ। ଏ ଅଶୁଭ ସମୟ ଭିତରେ କେବେ ବି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। କାଳବେଳା ଦେଖିବା 3ଟା 10ରୁ 6ଟା 28, ଅର୍ଥାତ୍ ରାହୁ କାଳ ସରୁ ସରୁ କାଳବେଳା ମଧ୍ୟ ପଳେଇ ଆସୁଛି। 1:31ରୁ 6ଟା 28 ମିନିଟ୍ ଭିତରେ ରାହୁ କାଳ ଏବଂ କାଳବେଳା ଦୁଇଟା ଯାକ ଆଜି ଭୋଗ ହେବା ପାଇଁ ରହୁଛି। ଆଜିର ଶୁଭ ସମୟ ବା ଅମୃତ ବେଳା, ଅମୃତ ବେଳା ରହିଛି ସୂର୍ଯ୍ୟ ଉଦୟରୁ ସକାଳ 7ଟା 1 ମିନିଟ୍ ଭିତରେ ଆଜି ଅମୃତବେଳା ଭୋଗ। 9ଟା 40ରୁ 11ଟା 25 ମିନିଟ୍ ଭିତରେ ଶୁଭ ସମୟ ଭୋଗ। ଆହୁରି ଯଦି ଦେଖିବା, ତାହେଲେ ରାତି 9ଟା 21ରୁ 11ଟା 30 ମିନିଟ୍ ଭିତରେ ଆଜି ମଧ୍ୟ ଶୁଭ ସମୟ ଭୋଗ ହେବା ପାଇଁ ରହୁଛି। ଆହୁରି ମାନେ ଅତ୍ୟଧିକ ଶୁଭ ସମୟ ଯେଉଁ ମାହେନ୍ଦ୍ର ବେଳା ରହିଛି, ଆଜିର ଦିନରେ ମାହେନ୍ଦ୍ର ବେଳା ଜମାରୁ ଆଜ୍ଞା ନାହିଁ। ତେଣୁ ଆମମାନଙ୍କୁ ଅମୃତ ବେଳା ଦେଖି ବିଭିନ୍ନ ପ୍ରକାର ଶୁଭ କାର୍ଯ୍ୟ ଯଦି ଆମେମାନେ ଆରମ୍ଭ କରିବା ବା କୌଣସି ପ୍ରକାର ବଡ଼ ଡିଲ୍କୁ ନେଇ ଯଦି ଆମେମାନେ ଦୂରସ୍ଥାନକୁ ଯାତ୍ରା କରିବା, ତାହେଲେ ଆମକୁ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ମିଳିବ। ତେଣୁ ଇଏ ରହିଲା ଆଜି ଦିନର ପଞ୍ଚାଙ୍ଗ। ଆଜି ଆମେମାନେ ଶ୍ରବଣ କରିବା ଆମମାନଙ୍କର ଦୈନନ୍ଦିନ ଜୀବନ ଉପରେ ରାଶିମାନଙ୍କର ସବୁ କ'ଣ କ'ଣ ପ୍ରଭାବ ରହୁଛି, ଚୁମ୍ବକରେ ଟିକେ ଶ୍ରବଣ କରିବା। ରାଶିଚକ୍ରର ପ୍ରଥମ ରାଶିରେ ମେଷ ରାଶି। ମେଷ ରାଶିରେ ଆଜି ଦଶମ ଚନ୍ଦ୍ର ଭୋଗ। ଦଶମ ଚନ୍ଦ୍ର ଦେଖିବେ, ଯେଉଁ ବିଗତ କିଛି ଦିନ ହେଲାଣି ଶତ୍ରୁମାନଙ୍କର ସମସ୍ୟା ଅତ୍ୟଧିକ ଟିକେ ଲାଗି ରହୁଥିଲା, ଆଜି ଶତ୍ରୁମାନଙ୍କର ସମସ୍ୟା କଟିଯିବ, ଶରୀର ସୁସ୍ଥ ରହିବ। ଶୁଭ କାର୍ଯ୍ୟକୁ ନେଇ ଆଜି ମନ ଭିତରେ ପ୍ରବଳ ଆଗ୍ରହ ମଧ୍ୟ ଆଜି ଆସିବ ଏବଂ ଶୁଭ କାର୍ଯ୍ୟରେ ମଧ୍ୟ ଆଜି ମନଟା ଶାନ୍ତି ଆଜି ମିଳିବ। ଦୂରସ୍ଥାନକୁ ଯାତ୍ରା କରିବେ, ବ୍ୟବସାୟରେ ଲାଭ ମଧ୍ୟ ଆଜି ଆପଣଙ୍କୁ ଆସିବ। ମାନସିକ ସ୍ତର ନିଜକୁ ପ୍ରସ୍ତୁତ ରଖି ବିଭିନ୍ନ ପ୍ରକାର ଉନ୍ନତିମୂଳକ କାର୍ଯ୍ୟକ୍ରମରେ ଆଜି ମଧ୍ୟ ଆଜି ଆପଣଙ୍କୁ ଶାନ୍ତି ମିଳିବ। ଜଣେ ବନ୍ଧୁଙ୍କର ସହଯୋଗ ମଧ୍ୟ ଆଜି ଆପଣଙ୍କୁ ଆସିବ। ପାରିବାରିକ ଖୁସି, ମାନସିକ ଶାନ୍ତି, ତା ସହିତ ଯେଉଁ ପ୍ରକାର ବିବାଦିତ ହୋଇପଡ଼ୁଥିଲେ, ବିବାଦିତ ସ୍ଥାନରେ ମଧ୍ୟ ଆଜି ଆପଣଙ୍କୁ ମାନେ ସମ୍ମାନ ଆଜି ଆପଣଙ୍କୁ ମିଳିବ। କିଛି ଭୂ ସମ୍ପତ୍ତି କ୍ରୟ କରିବାର ଯୋଗ ରହୁଛି। ପିଲାମାନଙ୍କ ସହିତ ସମ୍ପର୍କ ମଧ୍ୟ ବହୁତ ବଢ଼ିଆ ରହିବ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଦ୍ୱନ୍ଦ୍ୱ ଦୂରୀଭୂତ ରହିବ। ବିଦ୍ୟାର୍ଥୀଙ୍କ ପାଇଁ ସଫଳତା ଆଜି ମିଳିବ। ତେଣୁ ଆପଣମାନଙ୍କର ଶୁଭ ରଙ୍ଗ ଆଜି ଗୋଲାପୀ ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ଆଜି 70% ଆଜି ଭାଗ୍ୟ ରହୁଛି। ତେଣୁ ସକାଳୁ ସକାଳୁ ଭଗବାନ ଶଙ୍କରଙ୍କର ଆପଣମାନେ ଆରାଧନା କରନ୍ତୁ, ନଚେତ ଓଁ ନମଃ ଶିବାୟ ଏ ମନ୍ତ୍ରକୁ ଜପ କରନ୍ତୁ। ବହୁତ ଖୁସି ଆଜି ଆପଣଙ୍କ ଜୀବନରେ ଆସିବ। ରାଶିଚକ୍ରର ଦ୍ୱିତୀୟ ରାଶିରେ ବୃଷ ରାଶି ରହୁଛି। ନବମ ଚନ୍ଦ୍ର ବି ଆଜି ଆପଣଙ୍କୁ ଭୋଗ। ନବମ ଚନ୍ଦ୍ରରେ ଦେଖିବେ, ଯେଉଁମାନଙ୍କର ସହଯୋଗ ଆପଣଙ୍କୁ କିଛି ଆସୁନଥିଲା, ପ୍ରତ୍ୟେକ କାମରେ ଆପଣ ଏକଲା ଅନୁଭବ କରୁଥିଲେ, ଆଜି ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କୁ ସହଯୋଗ ମିଳିବ। ଶରୀର ସୁସ୍ଥ ରହିବ। ବିଦେଶ ଭ୍ରମଣର ଯୋଗ ରହୁଛି। ଅନୁଷ୍ଠାନରୁ ଲାଭ ମିଳିବ। ତୀର୍ଥାଟନ କରିବେ, ଦେବ ଦର୍ଶନ ରହିବ। ନିଜର ସାହସିକତା ପରିଚୟ ଦେଇ ଲୋକମାନଙ୍କ ପାଖରୁ ପ୍ରଶଂସିତ ମଧ୍ୟ ଆଜି ରହିବେ। ବ୍ୟବସାୟରେ ସାମାନ୍ୟତମ ଲାଭ ରହିବ। କିଛି ଖର୍ଚ୍ଚାନ୍ତର ଯୋଗ ଆଜି ଆପଣଙ୍କୁ ରହୁଛି। କର୍ମକ୍ଷେତ୍ର ଉପରେ ମଧ୍ୟ ଶ୍ରଦ୍ଧା ମିଳିବ। ଶତ୍ରୁମାନଙ୍କର ସହିତ ମଧ୍ୟ ଆଜି ଆପଣ ଯେଉଁ ଶତ୍ରୁଙ୍କର ସମସ୍ୟା ଲାଗି ରହୁଥିଲା, ଶତ୍ରୁମାନଙ୍କର ସମସ୍ୟା ଆଜି କେତେକାଂଶରେ ଦୂରୀଭୂତ ରହିବ। ଯାତ୍ରାରେ ସଫଳତା ମିଳିବ। ଅନୁଷ୍ଠାନରୁ ଲାଭ, ପାରିବାରିକ ଖୁସି, ବନ୍ଧୁ ସହାୟତା, ଅର୍ଥ ସମସ୍ୟା ମଧ୍ୟ ସମାଧାନ ରହିବ। ସନ୍ତାନମାନଙ୍କର ଖୁସି ମଧ୍ୟ ଆପଣ ଅନୁଭବ କରିବେ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଦ୍ୱନ୍ଦ୍ୱ ଆଜି କେତେକାଂଶରେ ଦୂରୀଭୂତ ରହିବ। ବିଦ୍ୟାର୍ଥୀଙ୍କୁ ମଧ୍ୟ ଆଜି ସଫଳତା ମିଳିବ। ଶୁଭ ରଙ୍ଗ ଆପଣଙ୍କୁ ଆଜି ରହିଛି ଧଳା ରଙ୍ଗ ନଚେତ୍ ନୀଳ ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ଆଜି 60% ଆଜି ଭାଗ୍ୟ ଆଜି ରହୁଛି। ତେଣୁ ସକାଳୁ ସକାଳୁ ଆଜି ମହାଲକ୍ଷ୍ମୀଙ୍କର ଆପଣମାନେ ଆରାଧନା କରନ୍ତୁ। କେତେକାଂଶରେ ମାନସିକ ଖୁସି ସହିତ ଆର୍ଥିକ ସମସ୍ୟା ଆଜି ସମାଧାନ ହେଇଯିବ। ତ ରାଶିଚକ୍ରର ତୃତୀୟ ରାଶିରେ ମିଥୁନ ରାଶି ରହୁଛି। ଅଷ୍ଟମ ଚନ୍ଦ୍ର ମଧ୍ୟ ଆଜି ଆପଣଙ୍କୁ ଭୋଗ। ଶରୀର ପ୍ରତି ଟିକେ ଆଜି ଅତ୍ୟଧିକ ଯତ୍ନବାନ ରହିବା ଟିକେ ନିତ୍ୟାନ୍ତ ଜରୁରୀ। ଯାହାକୁ ଯାହା ଆପଣମାନେ ଆଜି କଥା କହିବେ, ଆଜି ସେ କଥାର ଆଜି ଗୁରୁତ୍ୱଟା ଏତେଟା ଆପଣଙ୍କୁ ଆସିବ ନାହିଁ, ଯାହାକୁ ନେଇ ନିଜର ଲୋକମାନଙ୍କ ଉପରେ ଆଜି ଗୋଟେ ଅଭିମାନ ଆଜି ଆପଣଙ୍କର ଆସିବ। ତେଣୁ ଅଭିମାନ କାହିଁ ଆଜ୍ଞା କରୁଛନ୍ତି? ଆପଣମାନେ ନିଜର କାର୍ଯ୍ୟ କର୍ମ କରିଚାଲନ୍ତୁ, ଶାନ୍ତି ଆଜ୍ଞା ମିଳିବ। ପରିଭ୍ରମଣର ଯୋଗ ରହିବ। ସ୍ୱାଦିଷ୍ଟ ଭୋଜନ ମିଳିବ। ମାନସିକ ସ୍ତରରେ ନିଜକୁ ପ୍ରସ୍ତୁତ ରଖି ବିଭିନ୍ନ ପ୍ରକାର ଉନ୍ନତିମୂଳକ କାର୍ଯ୍ୟକ୍ରମରେ ମଧ୍ୟ ଆଜି ଶାନ୍ତି ମିଳିବ। ପୁରାତନ ବିବାଦ ଆଜି କେତେକାଂଶରେ ଟିକେ ଦେଖା ଦେଇପାରେ, ତେଣୁ ସତର୍କ ଟିକେ ରହିବେ। ମିଥ୍ୟା ମାମଲାରେ ମଧ୍ୟ ଫସି ଯାଇପାରନ୍ତି। ନିଜର ଉପସ୍ଥିତ ବୁଦ୍ଧି ହେତୁ କେତେ ବଡ଼ ବଡ଼ ବିପଦ ମଧ୍ୟ ଆଜି ଟାଳିବାରେ ସକ୍ଷମ ହେବେ। ଜଣେ ବିଶିଷ୍ଟ ବ୍ୟକ୍ତିଙ୍କର ସହଯୋଗ ମଧ୍ୟ ଆଜି ଆପଣଙ୍କୁ ମିଳିବ। ତା ସହିତ ଯେଉଁ ସମ୍ପତ୍ତି ଗଣ୍ଡଗୋଳ ଲାଗି ରହିଥିଲା, ସେ ଗଣ୍ଡଗୋଳ ସମାଧାନ କରିବାରେ ବି ଆଜି ଆପଣମାନେ ସକ୍ଷମ ଆଜି ରହିବେ। ଉଚ୍ଚପଦସ୍ଥ ଅଧିକାରୀଙ୍କର ସହଯୋଗ ଆସିବ। ଦାମ୍ପତ୍ୟ ଖୁସି ମିଳିବ। ସନ୍ତାନମାନଙ୍କର ଖୁସି ମଧ୍ୟ ଆପଣ ଅନୁଭବ କରିବେ। ମହିଳାମାନେ ମଧ୍ୟ ଆଜି ମାନସିକ ସ୍ତରରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରି ସେମାନେ ମଧ୍ୟ ଆଜି ଖୁସି ରହିବେ। ବିଦ୍ୟାର୍ଥୀଙ୍କୁ ଆଜି ସଫଳତା ମିଳିବ। ଶୁଭ ରଙ୍ଗ ଆପଣମାନଙ୍କ ପାଇଁ ଆଜି ନାଲି ରଙ୍ଗ ନଚେତ୍ ଧଳା ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ଆଜି ଆପଣଙ୍କୁ 30ରୁ 40% ଆଜି ଭାଗ୍ୟ ରହୁଛି। ତେଣୁ ଆଜି ଟିକେ ଜଗି ରଖି ଚଳନ୍ତୁ, କାହାରି ସହିତ ଉଚ୍ଚବାଚ ମଧ୍ୟ କରନ୍ତୁ ନାହିଁ। ବିଶେଷ ଭାବରେ ପାଟି ଚୁପ୍ କରି ରୁହନ୍ତୁ। ତା ସହିତ ସକାଳୁ ସକାଳୁ ଆଜି ହନୁମାନଙ୍କର ଆରାଧନା କରନ୍ତୁ କିମ୍ବା ହନୁମାନ ଚାଳିଶା ଆଜି ଟିକେ ପାଠ କରନ୍ତୁ। ବହୁତ ବିବାଦ ଆଜି ଆପଣଙ୍କର ସମାଧାନ ହେଇଯିବ। ତ ରାଶିଚକ୍ରର ସପ୍ତମ ରାଶିରେ କର୍କଟ ରାଶି ରହୁଛି। କର୍କଟ ରାଶିରେ ସପ୍ତମ ଚନ୍ଦ୍ର। ଗୃହରେ ଆଜି କିଛି ଉତ୍ସବ ରହିବ, ମାନେ ଆୟ ଅପେକ୍ଷା ବ୍ୟୟର ପରିମାଣ ବୃଦ୍ଧି ଘଟିବ ଏବଂ ସେ ବ୍ୟୟଟି ଆଜି ଶୁଭ କାର୍ଯ୍ୟରେ ଆଜି ରହିବ। ଘରକୁ ଆଜି ଆପଣଙ୍କର ବନ୍ଧୁମାନେ ଆଜି ଆସିପାରନ୍ତି। କେତେକାଂଶରେ ନୂତନ କର୍ମ ଆଜି ଆରମ୍ଭ କରିବେ। ନିଜର ନିତ୍ୟ ବ୍ୟବହାର ସାମଗ୍ରୀ ମଧ୍ୟ ଆଜି କ୍ରୟ କରି କିଛି ଖୁସି ମଧ୍ୟ ମିଳିବ। ସମ୍ପତ୍ତି ଲାଭ ରହିବ। ଶତ୍ରୁମାନଙ୍କର ସମସ୍ୟା ସମାଧାନ ରହିବ। ବନ୍ଧୁ ଲାଭ ମଧ୍ୟ ରହିବ। କୌଣସି କାର୍ଯ୍ୟକୁ ନେଇ ବନ୍ଧୁ ଗୃହକୁ ଯାତ୍ରା ମଧ୍ୟ କରିବେ। ଯାତ୍ରା ବି ଆଜି ଆପଣଙ୍କୁ ସଫଳତା ମିଳିବ। ମାନ ସମ୍ମାନ, ପ୍ରତିଷ୍ଠା, ପ୍ରତିପତ୍ତି ସହିତ ବିଭିନ୍ନ ପ୍ରକାର ଉନ୍ନତିମୂଳକ କାର୍ଯ୍ୟରେ ଆଜି ଆପଣଙ୍କୁ ଶାନ୍ତି ଆଜି ମିଳିବ। ହଠାତ୍ କୌଣସି ପ୍ରକାର କାର୍ଯ୍ୟକୁ ନେଇ ଦୂରସ୍ଥାନକୁ ମଧ୍ୟ ଯାତ୍ରା କରିବେ। ଦୂରସ୍ଥାନରେ ମଧ୍ୟ ଆଜି ଲାଭ ଆଜି ଆପଣଙ୍କୁ ମିଳିବ। ପାରିବାରିକ ସୁଖ, ଦାମ୍ପତ୍ୟ ସୁଖ, ସନ୍ତାନମାନଙ୍କର ସମସ୍ୟା ସମାଧାନ ରହିବ। ମହିଳାମାନଙ୍କର କ୍ଷେତ୍ରରେ ବିଭିନ୍ନ ପ୍ରକାର କାର୍ଯ୍ୟରେ ସେମାନଙ୍କୁ ମଧ୍ୟ ଆଜି ଶାନ୍ତି ମିଳିବ। ବିଦ୍ୟାର୍ଥୀଙ୍କୁ ସଫଳତା ଆଜି ମିଳିବ। ଆପଣମାନଙ୍କର ଶୁଭ ରଙ୍ଗ ଆଜି ଆକାଶୀ କଲର। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ଆଜି ସେଇ 70% ଭୋଗ ହେବା ପାଇଁ ରହୁଛି। ତେଣୁ ସକାଳୁ ସକାଳୁ ଆପଣମାନେ ଆଜି ଗୋଟେ କାମ କରନ୍ତୁ, ପ୍ରଭୁ ନାରାୟଣଙ୍କ ସହିତ ମା ଭଗବତୀ ମହାଲକ୍ଷ୍ମୀଙ୍କର ଆରାଧନା କରନ୍ତୁ। ବହୁତ ମାନସିକ ଶାନ୍ତି ଆଜି ଆପଣଙ୍କୁ ମିଳିବ। ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି, ଷଷ୍ଠ ଚନ୍ଦ୍ର ଆଜି ଭୋଗ। ଯେକୌଣସି କାର୍ଯ୍ୟ କରୁଥିଲେ ସେ କାର୍ଯ୍ୟରେ ଆପଣଙ୍କୁ ଯେଉଁ ସନ୍ତୁଷ୍ଟତା ଆସୁନଥିଲା, ଆଜି କର୍ମକ୍ଷେତ୍ରରେ ସନ୍ତୁଷ୍ଟତା ମିଳିବ। କିଛି ଦ୍ରବ୍ୟ ଲାଭ ରହୁଛି। ପରିଭ୍ରମଣର ଯୋଗ ରହିବ। ବନ୍ଧୁ ଲାଭ, ତୀର୍ଥାଟନ, ଦେବଦର୍ଶନ, ଗୃହରେ କିଛି ମାଙ୍ଗଳିକ ଉତ୍ସବ ମଧ୍ୟ ରହିବ। ନୂତନ କର୍ମ ଆଜି ଆରମ୍ଭ କରିବେ ବା କୌଣସି ପ୍ରକାର ବିବାଦିତ ହୋଇପଡ଼ିଥିବା ସ୍ଥାନରେ ମଧ୍ୟ ଆଜି ଆପଣଙ୍କୁ ସମ୍ମାନ ମଧ୍ୟ ମିଳିବ। ଯେଉଁମାନେ ଆପଣଙ୍କ ସହିତ ବିଭିନ୍ନ ପ୍ରକାର କାର୍ଯ୍ୟରେ ଆପଣଙ୍କୁ ବହୁତ ପ୍ରକାର ହଇରାଣ କରୁଥିଲେ, ସେମାନେ ଆଜି ଆପଣଙ୍କୁ ବହୁତ ପ୍ରକାର ସହଯୋଗ ଆଜି କରିବେ। ଆପଣମାନଙ୍କର ଯେଉଁ ସାହି ପଡ଼ିଶାମାନଙ୍କ ସହିତ ମଧ୍ୟ ସମ୍ପର୍କ ବହୁତ ଆଜି ଭଲ ରହିବ। କିଛି ବଡ଼ ବଡ଼ କାର୍ଯ୍ୟକ୍ରମ ମାଧ୍ୟମରେ ଆଜି ଲୋକଙ୍କର ମନକୁ ଜିଣିବାର ମଧ୍ୟ ଆଜି ଆପଣ ସକ୍ଷମ ରହିବେ। ବହୁତ ଭଲ ରହିବ ଆଜି ଆପଣଙ୍କ ପାଇଁ। ତେଣୁ ପିଲାମାନଙ୍କ ସହିତ ସମ୍ପର୍କ ମଧ୍ୟ ଆଜି ବହୁତ ଭଲ ରହିବ। ମହିଳାମାନେ ମଧ୍ୟ ଆଜି ମାନସିକ ସ୍ତରରେ ବହୁତ ଖୁସି ରହିବେ। ବିଦ୍ୟାର୍ଥୀଙ୍କୁ ଆଜି ସଫଳତା ମିଳିବ। ତେଣୁ ଆପଣମାନଙ୍କର ଶୁଭ ରଙ୍ଗ ସେଇ ଧଳା ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ଆଜି ସେ 60% ଭୋଗ ରହୁଛି। ତେଣୁ ସକାଳୁ ସକାଳୁ ଆପଣମାନେ ଆଜି ଗୋଟେ କାମ କରନ୍ତୁ, ଓଁ ନମୋ ନାରାୟଣାୟ। କାହିଁକି କହୁଛି ନା, ଯେଉଁ ମନଟା ଟିକେ ଅସ୍ଥିର ଚିତ୍ତ ରହୁଛି ନା, ନାରାୟଣଙ୍କର କୃପାରୁ ମନ ମାନସିକ ସ୍ତରରେ ବହୁତ ପ୍ରକାର ଆଜି ମାନେ ସ୍ଥିରତା ଆଜି ଆସିବ। ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି, ପଞ୍ଚମ ଚନ୍ଦ୍ର ବି ଆଜି ଆପଣଙ୍କୁ ଭୋଗ। ଆଜି ମାନେ ବ୍ୟବସାୟଟା ଆଜି ଭଲରେ ଭଲରେ ଆଜି ବ୍ୟବସାୟଟା ଆଜି ଆମର ଆପଣମାନଙ୍କର ହେଇଯିବ। ଅର୍ଥ ଲାଭ ରହିବ, କିଛି ଦ୍ରବ୍ୟ ଲାଭ ରହିବ, ବନ୍ଧୁ ଦର୍ଶନ ମଧ୍ୟ ରହିବ, ବନ୍ଧୁ ଗୃହକୁ ଯାତ୍ରା ମଧ୍ୟ କରିବେ, ତୀର୍ଥାଟନ ରହିବ, ଦେବଦର୍ଶନ ରହିବ, ଉତ୍ସବ ପ୍ରତି ଆଗ୍ରହ ମଧ୍ୟ ଆଜି ଆପଣଙ୍କର ଆସିବ। ତୀର୍ଥଯାତ୍ରାରେ ସଫଳତା ମିଳିବ, ସ୍ୱାଦିଷ୍ଟ ଭୋଜନ ମିଳିବ। କିଛି ଗୃହରେ ମାଙ୍ଗଳିକ ଉତ୍ସବ ମଧ୍ୟ ଆଜି ରହିପାରେ। ମାଙ୍ଗଳିକ ଉତ୍ସବ କରେ ମଧ୍ୟ ଆଜି ଆପଣଙ୍କୁ ବହୁତ ପ୍ରକାର ମାନସିକ ଶାନ୍ତି ଆଜି ମିଳିବ। ବିଶିଷ୍ଟ ବିଶିଷ୍ଟ ବ୍ୟକ୍ତିମାନଙ୍କ ସହିତ ଆପଣମାନଙ୍କର ମାନେ ସମ୍ପର୍କ ମଧ୍ୟ ଆଜି ବହୁତ ପ୍ରକାର ସୁଧାର ମଧ୍ୟ ଆଜି ଆସିବ। ଯେଉଁ ପ୍ରକାର ଗଣ୍ଡଗୋଳ ମାମଲା ଆପଣଙ୍କ ଚାଲିଥିଲା, ତାହା କେତେକାଂଶରେ ସମାଧାନ ଆଜି ହେଇଯିବ। ଲୋକ ସମ୍ପର୍କ ବୃଦ୍ଧି ଘଟିବ। ତେଣୁ ସନ୍ତାନମାନଙ୍କର କ୍ଷେତ୍ରରେ ମଧ୍ୟ ମାନସିକ ଦ୍ୱନ୍ଦ୍ୱ ଦୂରୀଭୂତ ରହିବ। ବିଦ୍ୟାର୍ଥୀଙ୍କ ପାଇଁ ସଫଳତା ମଧ୍ୟ ମିଳିବ। ଆପଣମାନଙ୍କର ଶୁଭ ରଙ୍ଗ ବାଇଗିଣୀ ରଙ୍ଗ ନଚେତ ଆକାଶୀ ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ସେ 60% ଭୋଗ ହେବା ପାଇଁ ରହୁଛି। ସକାଳୁ ସକାଳୁ ଆପଣମାନେ ମା ଭଗବତୀଙ୍କର ଆଜି ଆରାଧନା କରନ୍ତୁ। ମାଙ୍କର ଅଶେଷ କୃପାରୁ ପ୍ରତ୍ୟେକ ବିବାଦ ଆଜି ଆପଣଙ୍କର ସମାଧାନ ହେଇଯିବ। ତ ରାଶିଚକ୍ରର ସପ୍ତମ ରାଶିରେ ତୁଳା ରାଶି ରହୁଛି। ଚତୁର୍ଥ ଚନ୍ଦ୍ର, ଘାତବାର ଟିକେ ରହୁଛି। ଦେଖି ଯାଇ ଆଜି ବିଭିନ୍ନ ପ୍ରକାର କାମ କରନ୍ତୁ, ନଚେତ୍ ଶାରୀରିକ ଅସୁସ୍ଥତା ଆପଣଙ୍କୁ ଟିକେ ଆସିପାରେ। ମାନେ ପରିଭ୍ରମଣ ଯୋଗ ରହିବ। କିଛି ନା କିଛି ଯେଉଁ ସମସ୍ୟା ଦେଇ ଗତି କରୁଥିଲେ, ସମସ୍ୟା ମଧ୍ୟ କେତେକାଂଶରେ ଆପଣଙ୍କର ସମାଧାନ ମଧ୍ୟ ହେଇଯିବ। ଲୋକ ସମ୍ପର୍କ ମଧ୍ୟ ବୃଦ୍ଧି ଘଟିବ। ତଥାପି ଘାତବାର ରହୁଛି, ବିଭିନ୍ନ ପ୍ରକାର କାମ ଟିକେ ବିଳମ୍ବ ରହିବ, ତେଣୁ ଭୟ କରିବାର ନାହିଁ। ଧୈର୍ଯ୍ୟର ସହ ଆପଣମାନେ ପରିସ୍ଥିତିର ମୁକାବିଲା କରନ୍ତୁ। ଯେତେ ବଡ଼ ବିପଦ ଆସୁ ମଧ୍ୟ ତାହା ସମାଧାନ ହେଇଯିବ। ସାହି ପଡ଼ିଶାମାନଙ୍କର ସହିତ ସମ୍ପର୍କ ଭଲ ରହିବ। କିଛି ସ୍ୱାଦିଷ୍ଟ ଭୋଜନ ମିଳିବ। ଶୁଭ ଆଲୋଚନା ମାଧ୍ୟମରେ ବିଭିନ୍ନ ପ୍ରକାର କାମ କରିବାରେ ମଧ୍ୟ ଆଜି ସକ୍ଷମ ରହିବେ। ଭୂ ସମ୍ପତ୍ତି ଲାଭର ଯୋଗ ଆଜି ରହୁଛି। ପିତାମାତାଙ୍କର ସ୍ୱାସ୍ଥ୍ୟକୁ ନେଇ ଯେଉଁ ଆପଣମାନେ ଚିନ୍ତିତ ରହିଥିଲେ, ଆଜି ଚିନ୍ତାରୁ ମଧ୍ୟ ଆଜି ଆପଣଙ୍କର ମୁକ୍ତି ମିଳିବ। ଅନୁଷ୍ଠାନରୁ ମଧ୍ୟ ଆଜି ଆପଣଙ୍କୁ କିଛି ଖୁସି ଖବର ଆଜି ମିଳିବ। ଦାମ୍ପତ୍ୟ ସୁଖ ମିଳିବ। ସନ୍ତାନମାନଙ୍କର ସମସ୍ୟା କେତେକାଂଶରେ ଦୂରୀଭୂତ ରହିବ। ମହିଳାମାନେ ମଧ୍ୟ ମାନସିକ ସ୍ତର ନିଜକୁ ପ୍ରସ୍ତୁତ ରଖି ବିଭିନ୍ନ ପ୍ରକାର କାମରେ ମଧ୍ୟ ସେ ଯୋଗ ଦେଇ ଆଜି କିଛି ଖୁସି ମିଳିବ। ବିଦ୍ୟାର୍ଥୀଙ୍କ ପାଇଁ ବିଦ୍ୟାରେ ତାଙ୍କୁ ମଧ୍ୟ ଆଜି ସଫଳତା ମିଳିବ। ତେଣୁ ଆପଣମାନଙ୍କର ଶୁଭ ରଙ୍ଗ ଆଜି ବାଇଗଣୀ କଲର। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ଆଜି ମଧ୍ୟ ସେଇ 60ରୁ ମାନେ 70% ଆଜି ଭୋଗ ହେବା ପାଇଁ ରହୁଛି। ତେଣୁ ସକାଳୁ ସକାଳୁ ଆପଣମାନେ ଭଗବାନ ନାରାୟଣଙ୍କର ଆଜି ଆରାଧନା କରନ୍ତୁ। ଆପଣମାନଙ୍କର ଦେଖିବେ ବିଭିନ୍ନ ପ୍ରକାର ମାନେ କଷ୍ଟ ଆଜି ଆପଣଙ୍କର ଦୂରୀଭୂତ ହେଇଯିବ। ରାଶିଚକ୍ରର ଅଷ୍ଟମ ରାଶିରେ ବିଛା ରାଶି, ଆପଣଙ୍କୁ ତୃତୀୟ ଚନ୍ଦ୍ର ଆଜି ଭୋଗ। ତୃତୀୟ ଚନ୍ଦ୍ର ଦେଖିବେ ଆଜି କିଛି କରିନଥିବେ, ଲୋକମାନଙ୍କର ମାନେ ତାନି ଆଜି ଆପଣଙ୍କୁ ଶୁଣିବା ପାଇଁ ମିଳିପାରେ। ତେଣୁ ଯାହାକି ମନରେ ଗୋଟେ କ୍ରୋଧ ଆଜି ଆପଣଙ୍କର ଆସିବ। ପରିଭ୍ରମଣ କରିବେ, ତୀର୍ଥସ୍ଥାନକୁ ଯାତ୍ରା ମଧ୍ୟ କରିବେ। ଉତ୍ସବ ପ୍ରତି ମଧ୍ୟ ଆଜି ମନ ଭିତରେ ଆଗ୍ରହ ଆସିବ। ଉତ୍ସବରେ ମଧ୍ୟ ଆଜି ଆପଣଙ୍କୁ ଶାନ୍ତି କେତେକାଂଶରେ ମିଳିବ। ଯେଉଁ ବ୍ୟବସାୟ କରୁଥିଲେ ବ୍ୟବସାୟ ଲାଭ ଟିକେ ଆଜି କମ୍ ରହିବ, କିନ୍ତୁ ତଥାପି ମାନେ ଯେଉଁମାନେ ଆପଣଙ୍କୁ ସହଯୋଗ ନ କରିବା କଥା ସେମାନେ ଆଜି ସହଯୋଗ କରିବେ, କିନ୍ତୁ ଯିଏ ସହଯୋଗ କରିବା କଥା ସିଏ ଆଜି ଟିକେ ସହଯୋଗ ଦେବାରେ ଟିକେ ଆଜି ବିଳମ୍ବ ଟିକେ ରହିବ। ପାରିବାରିକ ଶ୍ରଦ୍ଧା ମିଳିବ ବା କୌଣସି ପ୍ରକାର ଆପଣମାନେ ଯେଉଁ କିଛି ଅର୍ଥ ନେଣଦେଣ ସଂସ୍ଥାରେ କାମ କରୁଥିଲେ, ଅର୍ଥ ଟିକେ ଲାଭ ମିଳିବାଟି ଯେଉଁ କମ୍ ରହୁଥିଲା, ଆଜି ଅର୍ଥ କେତେକାଂଶରେ ଆପଣଙ୍କୁ ଲାଭ ଆଜି ମିଳିବ। ତଥାପି ଦେଖିବେ ଗୋଟେ ସନ୍ତାନଙ୍କୁ ନେଇ ମନ ଭିତରେ ଗୋଟେ ଚିନ୍ତିତ ରହିବାର ଆଜି ଯୋଗ ଆଜି ରହୁଛି ବା ସାହି ପଡ଼ିଶାମାନଙ୍କ ସହିତ ସମ୍ପର୍କ ସୁଧାର ଆସିବା ଟିକେ ଆଜି କଷ୍ଟଦାୟକ ଆଜି ରହିବ। ତେଣୁ ଆଜି ଗାଡ଼ି ମଟର ଟିକେ ଆଜି ଦେଖି ଚାହିଁକି ଚଳାଚଳି ଆଜି କରନ୍ତୁ। ନିଷ୍ପତ୍ତି ତରବରରେ ନ ନେଇ ଭାବି ଚିନ୍ତିକରି ନିଷ୍ପତ୍ତି ନେଲେ ବହୁତ ପ୍ରକାର ଶୁଭ ଖବର ଆପଣଙ୍କୁ ମିଳିବ। ପିଲାମାନଙ୍କ ସହିତ ମାନସିକ ସ୍ତରରେ ଦ୍ୱନ୍ଦ୍ୱତା ଆଜି ଟିକେ ଦେଖାଦେବ। ମହିଳାମାନେ ମାନସିକ ସ୍ତରରେ ବହୁତ ସମୟ ଆଜି ଖୁସିରେ ରହିବେ। ବିଦ୍ୟାର୍ଥୀଙ୍କ ପାଇଁ ମଧ୍ୟ ଆଜି ସମସ୍ୟା ସମାଧାନ ହେଇଯିବ। ତେଣୁ ଆପଣମାନଙ୍କର ଶୁଭ ରଙ୍ଗ ଦେଖିବା ପାଇଁ ଗଲେ ଆଜି ଆପଣଙ୍କର ହଳଦୀ ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ଆଜି ମଧ୍ୟ ସେଇ 70% ରହୁଛି, କାରଣ ତୃତୀୟ ଚନ୍ଦ୍ର ରହୁଛି, ତେଣୁ 70% ରହୁଛି। ତେଣୁ ନିଜ ଆଡ଼କୁ କିଛି ଶୁଭ ଖବର ଆଣିବା ପାଇଁ ସକାଳୁ ସକାଳୁ ଆଜି ଆପଣମାନେ ମା ଭଗବତୀଙ୍କର ଆରାଧନା କରନ୍ତୁ। ଟିକେ ମୌନ ଆଜି ବି ରୁହନ୍ତୁ, ଦେଖିବେ ପ୍ରତ୍ୟେକ ବିବାଦ ଆପଣଙ୍କର ସମାଧାନ ହେଇଯିବ। ରାଶିଚକ୍ରର ନବମ ରାଶିରେ ଧନୁରାଶି, ଆପଣଙ୍କୁ ଆଜି ଦ୍ୱିତୀୟ ଚନ୍ଦ୍ରଭୋଗ। ଦୂରସ୍ଥାନକୁ ଯାତ୍ରା କଲାବେଳେ ଦେଖି ଚାହିଁ ଯାତ୍ରା କରିବେ କିମ୍ବା ଗାଡ଼ି ମଟର ଚାଳନାରେ ସାବଧାନତା ଟିକେ ରହିବେ। ନିଜର ପ୍ରିୟ ପରିଜନମାନଙ୍କ ପାଖରୁ କିଛି କଥା ଆଜି ଆପଣଙ୍କୁ ଶୁଣିବା ପାଇଁ ମିଳିପାରେ, ଯେଉଁ କଥାରେ କି ମାନସିକ କଷ୍ଟ ଟିକେ ଆଜି ଆପଣଙ୍କୁ ଆସିବ। ନିଜର ବୁଦ୍ଧିବିଦ୍ୟା ଜ୍ଞାନ ବଳରେ ବିଭିନ୍ନ ପ୍ରକାର କାମକୁ ସାରିବାରେ ବି ସକ୍ଷମ ରହିବେ। ପାରିବାରିକ ଦ୍ୱନ୍ଦ୍ୱ ମଧ୍ୟ କେତେକାଂଶରେ ଦୂରୀଭୂତ ରହିବ। ତା ସହିତ ନିଜର ଉପରିସ୍ଥ ଅଧିକାରୀଙ୍କ ସହିତ ଶ୍ରଦ୍ଧା ଖବର ମଧ୍ୟ ଆଜି ଆପଣଙ୍କୁ ମିଳିବ। ଆଶା କରିଥିବା କାର୍ଯ୍ୟ ଆଜି କେତେକାଂଶରେ ସଫଳତା ଆଜି ମିଳିବ। ତେଣୁ ବହୁତ ବଢ଼ିଆ ଆଜି ରହୁଛି। ତେଣୁ ସନ୍ତାନମାନଙ୍କ ସହିତ ମଧ୍ୟ ସମ୍ପର୍କରେ ବହୁତ ପ୍ରକାର ସୁଧାର ଆସିବ। ମହିଳାମାନେ ମଧ୍ୟ ମାନସିକ ଦ୍ୱନ୍ଦ୍ୱ ଦୂରୀଭୂତ କରିବେ। ବିଦ୍ୟାର୍ଥୀଙ୍କୁ ମଧ୍ୟ ଆଜି ବଢ଼ିଆ ଲାଭଦାୟକ ଆଜି ରହିବ। ତେଣୁ ଆପଣମାନଙ୍କର ଶୁଭ ରଙ୍ଗ ଧଳା ରଙ୍ଗ ନଚେତ ହଳଦୀ ରଙ୍ଗ। ଆପଣମାନଙ୍କର ଭାଗ୍ୟ ପ୍ରତିଶତ ଆଜି ମଧ୍ୟ 60ରୁ 70% ଭାଗ୍ୟ ମଧ୍ୟ ରହୁଛି। ତେଣୁ ବହୁତ ଭଲ ଆଜି ରହିବ। ସକାଳୁ ସକାଳୁ ଆପଣମାନେ ଗୋଟେ କାମ କରନ୍ତୁ, ଭଗବାନ ନୃସିଂହଙ୍କର ଆରାଧନା କରନ୍ତୁ, ଦେଖିବେ ବହୁତ ପ୍ରକାର କଷ୍ଟ ଆଜି ଆପଣଙ୍କର ଲାଘବ ଲାଘବ ହିଁ ଲାଘବ ରହିବ। ରାଶିଚକ୍ରର ଦଶମ ରାଶିରେ ମକର ରାଶି, ଜନ୍ମଚନ୍ଦ୍ର ଭୋଗ। ଜନ୍ମଚନ୍ଦ୍ରରେ ମାନ ସମ୍ମାନ ମିଳେ, ପ୍ରତିଷ୍ଠା ପ୍ରତିପତ୍ତି ମିଳିବ, ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। କିଛି ବାହାରକୁ ଯାତ୍ରା ମଧ୍ୟ କରିବେ, ବାକି ଥିବା ଧନ ମିଳିବ। କିଛି ଉତ୍ସବରେ ମଧ୍ୟ ନିଜକୁ ସାମିଲ କରିବେ ବା କିଛି ଉତ୍ସବ ନେଇ ଆଜି ମଧ୍ୟ ଶୁଭ ଆଲୋଚନା ମଧ୍ୟ ରହିବ।
ଯାନ୍ତ୍ରିକ ତ୍ରୁଟି ହେତୁ କିଛି ଶୁଭ କର୍ମରେ ମାନେ ଆପଣ କରିବାର ମଧ୍ୟ ଟିକେ ବିଳମ୍ବତା ଟିକେ ରହିବ। ତା ସହିତ ଘରକୁ ବି ଆଜି ଆପଣଙ୍କର ଅତିଥିମାନେ ମଧ୍ୟ ଆଜି ଆସିବେ। କିଛି ପାରିବାରିକ ବିବାଦ ମଧ୍ୟ ସମାଧାନ ରହିବ। ଅନୁଷ୍ଠାନରୁ ଲାଭ, ମାନସମ୍ମାନ ପ୍ରାପ୍ତି, ବନ୍ଧୁ ଦର୍ଶନ, ଦେବତାଙ୍କର କାର୍ଯ୍ୟ ମଧ୍ୟ ରହିବ। ଗୃହରେ କିଛି ଉତ୍ସବର ଆୟୋଜନ ମଧ୍ୟ ଆଜି ରହିବ। ପିଲାମାନଙ୍କ ସହିତ ସମ୍ପର୍କରେ ଆଜି ବହୁତ ପ୍ରକାର ଭଲ ଆସିବ। ମହିଳାମାନେ ମଧ୍ୟ ମାନସିକ ଦ୍ୱନ୍ଦ୍ୱ ଦୂରୀଭୂତ ରହିବ। ବିଦ୍ୟାର୍ଥୀଙ୍କୁ ମଧ୍ୟ ଆଜି ସଫଳତା ମିଳିବ। ତେଣୁ ଆପଣମାନଙ୍କର ଶୁଭ ରଙ୍ଗ ଆଜି ପାଇଁ ନୀଳ ରଙ୍ଗ ନଚେତ ବାଇଗଣୀ କଲର। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ମଧ୍ୟ ଆଜି 100% ଆଜି ମଧ୍ୟ ଭୋଗ ହେବା ପାଇଁ ରହୁଛି। ତେଣୁ ବହୁତ ବଢ଼ିଆ ରହୁଛି। ସକାଳୁ ସକାଳୁ ଆପଣମାନେ ଆଜି ଗୋଟେ କାମ କରନ୍ତୁ, ଲକ୍ଷ୍ମୀ ଏବଂ ନାରାୟଣଙ୍କର ଆରାଧନା କରନ୍ତୁ। ଦେଖିବେ ବହୁତ ବଡ଼ ବଡ଼ କାର୍ଯ୍ୟରେ ଆପଣଙ୍କୁ ଆଜି ମାନେ ସହଯୋଗ ଆଜି ଆସିଯିବ। ରାଶିଚକ୍ରରେ ଏକାଦଶ ରାଶିରେ କୁମ୍ଭ ରାଶି, ଦ୍ୱାଦଶ ଚନ୍ଦ୍ର ଭୋଗ, ଘାତବାର ବି ଆଜି ଆପଣଙ୍କୁ ରହୁଛି। ଅର୍ଥ ସମସ୍ୟା କିଛି ଆଜି ଆଜ୍ଞା ଆସିପାରେ। ତେଣୁ ଆୟକୁ ଦେଖି ଆଜି ବ୍ୟୟ କରନ୍ତୁ। ଯାହାକୁ ଯାହା ଧାର ଉଧାର ଦେଇଛନ୍ତି ମିଳିବା ଟିକେ ଆଜ୍ଞା ଟିକେ କଷ୍ଟଦାୟକ ଟିକେ ରହିବ। ତଥାପି ଲୋକ ସମ୍ପର୍କ ବୃଦ୍ଧି ଘଟିବ। ପରିଭ୍ରମଣ ଯୋଗ ରହୁଛି। ପାରିବାରିକ ସହଯୋଗ ମିଳିବ। ଶୁଭ କାର୍ଯ୍ୟ ହେତୁକ ଧନ ମଧ୍ୟ ଖର୍ଚ୍ଚ ରହିବ। ତୀର୍ଥାଟନ କରିବେ, ଦେବଦର୍ଶନ ମଧ୍ୟ ରହିବ। ଅନୁଷ୍ଠାନରୁ ଲାଭ ମଧ୍ୟ ଆଜି ମିଳିବ। ତା ସହିତ ମାଲିମକଦ୍ଦମାରୁ ମଧ୍ୟ ଆଜି କେତେକାଂଶରେ ଖୁସି ଖବର ଆଜି ଆପଣଙ୍କୁ ମିଳିବ। ସନ୍ତାନ ହେତୁକ ସମସ୍ୟାରୁ ଆଜି ଆପଣଙ୍କୁ ମୁକ୍ତି ମିଳିବ। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ମାନସିକ ଦ୍ୱନ୍ଦ୍ୱ ଦୂରୀଭୂତ ରହିବ। ବିଦ୍ୟାର୍ଥୀଙ୍କୁ ମଧ୍ୟ ଆଜି କେତେକାଂଶରେ ସଫଳତା ମିଳିବା ଟିକେ କଷ୍ଟଦାୟକ ଦେଖାଦେବ। ତେଣୁ ଘାତବାର ରହୁଛି, ଦେଖି ଚାହିଁ ଆଜି କାର୍ଯ୍ୟ କରିବେ। ଆପଣମାନଙ୍କର ଶୁଭ ରଙ୍ଗ ବାଇଗଣୀ ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆଜି ଆପଣଙ୍କ ସହିତ 60% ଭୋଗ ରହୁଛି। ତେଣୁ ସକାଳୁ ସକାଳୁ ଆପଣମାନେ ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ କିଛି ଅର୍ଘ୍ୟ ପ୍ରଦାନ କରି ଆପଣ ଆପଣଙ୍କର କାର୍ଯ୍ୟ କରିଚାଲନ୍ତୁ। ଦେଖିବେ ବହୁତ କାମରେ ଆପଣଙ୍କୁ ସଫଳତା ମିଳିବ। ରାଶିଚକ୍ରର ଦ୍ୱାଦଶ ରାଶି ବା ମୀନ ରାଶିରେ ଏକାଦଶ ଚନ୍ଦ୍ର। ଏକାଦଶ ଚନ୍ଦ୍ରରେ କ'ଣ କି ଯେଉଁ କାମ ଗୁଡ଼ାକ ଆପଣମାନେ କରୁଥିଲେ ତା ଦେହରେ ପ୍ରଶଂସା ମିଳିବା ଟିକେ କମ୍ ରହୁଥିଲା। ଆଜି ଦେଖିବେ ସେ କାମରେ ଆପଣଙ୍କୁ ସନ୍ତୁଷ୍ଟତା ଆସିବ। ଶରୀର ମଧ୍ୟ ସୁସ୍ଥ ରହିବ। ବିଦେଶ ଭ୍ରମଣର ଯୋଗ ରହୁଛି। ଅନୁଷ୍ଠାନରୁ ଲାଭ ମିଳିବ। ହଠାତ୍ କିଛି ନିଷ୍ପତ୍ତି ଆଜି ଆପଣଙ୍କର ଗତିପଥକୁ ମଧ୍ୟ ବଦଳାଇ ଦେଇପାରେ। ତା ସହିତ ପାରିବାରିକ ଖୁସି ମିଳିବ। ବଡ଼ ବଡ଼ ଡିଲ୍ ବି କେତେକାଂଶରେ ସମାଧାନ ରହିବ। ନିଜର ପ୍ରିୟ ପରିଜନମାନଙ୍କ ସହିତ ସମ୍ପର୍କ ଆଜି ଦୃଢ଼ତା ଆଜି ମଧ୍ୟ ରହିବ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଶାନ୍ତି ମିଳିବ। ବିଦ୍ୟାର୍ଥୀଙ୍କ ପାଇଁ ମଧ୍ୟ ବିଦ୍ୟାର୍ଥୀଙ୍କୁ ସଫଳତା ମିଳିବ। ତେଣୁ ଆପଣମାନଙ୍କର ଶୁଭ ରଙ୍ଗ ଆଜି ରହୁଛି ଧଳା ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ଆଜି ମଧ୍ୟ ସେଇ 70% ଆଜି ଭାଗ୍ୟ ମଧ୍ୟ ରହୁଛି। ତେଣୁ ସକାଳୁ ସକାଳୁ ଆପଣମାନେ ମା ଭଗବତୀଙ୍କର ଆରାଧନା କରନ୍ତୁ। ମାଙ୍କର ଅଶେଷ କୃପାରୁ ପ୍ରତ୍ୟେକ ବଡ଼ ବଡ଼ କାମ ଆଜି ଆପଣଙ୍କର ହେଇଯିବ। ତେଣୁ ଏଇ ହେଉଛି ଆଜି ଦିନର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ। ଭଗବାନ କରନ୍ତୁ ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କୁ ଖୁସି ମିଳୁ। ଭଗବାନ ଆପଣଙ୍କର ଶରୀର ସୁସ୍ଥ ରଖିଥାନ୍ତୁ। ମହାପ୍ରଭୁଙ୍କର ଆଶୀର୍ବାଦରୁ ଆପଣମାନେ ସମସ୍ତେ ଭଲରେ ରହିଥାନ୍ତୁ। ତାହେଲେ ଆସନ୍ତୁ ସମସ୍ତେ ମିଳିମିଶି ହାତ ଯୋଡ଼ି ପ୍ରାର୍ଥନା କରିବା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ।